ଧୀରେ ଧୀରେ ସ୍ଥିର ହେଉଛି ବାଂଲାଦେଶ ଅନ୍ତରୀଣ ସରକାର ଗଠନ ପ୍ରକ୍ରିୟା ଜୋର। ସନ୍ଦେହ ଘେରରେ ସେନାର ଭୂମିକା। ଖାଲେଦା ଜିଆ କିମ୍ବା ମହମ୍ମଦ ୟୁନୁସ୍ ହୋଇପାରନ୍ତି ଶାସକ। ହସିନାଙ୍କ ବ୍ରିଟେନ ଶରଣ ସମ୍ଭାବନା କ୍ଷୀଣ। ଏପଟେ ଭାରତରେ କମ୍ପନ। ଗୃହରେ ବିବୃତ୍ତି ରଖିଲେ ବୈଦେଶିକ ମନ୍ତ୍ରୀ। ହାଇ ଆଲର୍ଟରେ ପୂର୍ବ ଭାରତ ସୀମା। ଆଳୁ ଦେଉନି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ବି ଆସୁନି। ଶୀତଳ ଭଣ୍ଡାରରେ ଯେତିକି ଅଛି ଆଉ ଦିନେ କି ଦୁଇ ଦିନ ପରେ ଓଡ଼ିଶାରେ ମିଳିବନି ଆଳୁ। ନିଜେ ମଗାଇବାକୁ ମନା କରିଦେଲେଣି ବ୍ୟବସାୟୀ। ଯୋଗାଣ ମନ୍ତ୍ରୀଙ୍କ ଅଜବ ଯୁକ୍ତି। ସ୍ୱାଭାବିକ ଅଛି ସ୍ଥିତି। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଜଟିଳ ହେବା ପୂର୍ବରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ରାଜ୍ୟ ସ୍ୱାର୍ଥ ଆଗ, ଆକ୍ସନ ମୋଡରେ ବିଜେଡି। ପୋଲାଭରମ ନ୍ୟାୟ ପାଇଁ ଭିଡ଼ିଲା ଅଣ୍ଟା। ମାଲକାନଗିରି ମୋଟୁ ଅଞ୍ଚଳ ପରିଦର୍ଶନ କରିବ ଦଳ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 8 ଜଣିଆ ଟିମ୍ ଗଠନ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବୁଡ଼ିଯିବ ମୋଟୁ ବ୍ଲକର 9 ପଞ୍ଚାୟତ। କଂଗ୍ରେସ ବି କରୁଛି ବିରୋଧ। ମାପିଚୁପି ବୟାନ ଦେଉଛି ବିଜେପି। ବିଭୀଷିକାର ସପ୍ତାହେ ପରେ ବି ମିଳୁନି ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପତ୍ତା। ଏଣିକି ଡିଏନ୍ଏ ଟେଷ୍ଟ ଭରସା। ସହମତି ଦେଲେ ଭଉଣୀ। ସେପଟେ ଭୂସ୍ଖଳନ ମୃତକଙ୍କ ସଂଖ୍ୟା ହେଲାଣି 387। ଚାଲିଛି ମୃତଦେହର ସମୂହ ସଂସ୍କାର। ରେସ୍କ୍ୟୁ ଅପରେସନରେ ସାମିଲ ବ୍ରହ୍ମପୁରର ସ୍ନିଫର ଡଗ୍ ସ୍କ୍ୱାଡ। ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି। ଆହୁରି କ୍ରିୟାଶୀଳ ହେବ ବିଜେଡି। ତୃଣମୂଳ ସ୍ତରରୁ ହେବ ଅଧିକ ସଂଗଠିତ ଆଉ ଶକ୍ତିଶାଳୀ। ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ପାଇଁ 15 ଜଣିଆ ସମନ୍ୱୟ କମିଟି ଗଢ଼ିଲେ ନବୀନ। ଅଧ୍ୟକ୍ଷ ଦାୟିତ୍ୱରେ ଦେବୀ ପ୍ରସାଦ ମିଶ୍ର। ମାସ ଶେଷକୁ ଦିଆଯିବ ରିପୋର୍ଟ। ନିଜେ ଅନୁଧ୍ୟାନ କରିବେ ନବୀନ। ନେତାଙ୍କୁ ଦାୟିତ୍ୱ ନେଇ ରିପୋର୍ଟକୁ ଦିଆଯିବ ଗୁରୁତ୍ୱ। ସଦସ୍ୟଙ୍କୁ ମିଳିପାରେ ଜିଲ୍ଲା ଦାୟିତ୍ୱ। କୋଇଲାରୁ ଆଉ ମିଳିବନି ରୟାଲ୍ଟି। ଏବେ ଅଧିକ ଟିକସ ନେବାର ସମୟ। ବିଜେପି ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ରାୟକୁ ମାନିବେ କି ରାଜ୍ୟ ସରକାର? ଖଣିଥିବା ଜମି ଉପରେ ବସାଇବେ କି ଟିକସ? ସହଜ ନୁହେଁ କହିଲେ ବିଶେଷଜ୍ଞ। କେନ୍ଦ୍ର ରିମୋଟରେ ପରିଚାଳିତ ମୋହନ ସରକାର। କେନ୍ଦୁପତ୍ର ତୋଳାଳିଙ୍କୁ ବିଭ୍ରାନ୍ତ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପୁଣି ବର୍ଷିଲା ବିଜେଡି। 19ରେ ଜିଏସଟି ଛାଡ଼ ପାଇଁ ଇସ୍ତାହାର ଦେଇଥିଲା ବିଜେପି। ପ୍ରଚାର ବେଳେ ପ୍ରତିଶ୍ରୁତି ଦେଇଥିଲେ ବରିଷ୍ଠ ନେତା। ବିଜେପିକୁ ତଥ୍ୟ ସହ ଯୁକ୍ତି ରଖିବାକୁ ଆହ୍ୱାନ। ପାଲଟା ପ୍ରଶ୍ନରେ କଲା ଘାଇଲା। ବିଡ଼ି କମ୍ପାନୀଙ୍କୁ ସୁହାଇବାକୁ ଥିଲା କି ପ୍ରତିଶ୍ରୁତି? ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଜଲବା। ଜାଭଲିନ୍ ଥ୍ରୋରେ ପୁଣି କମାଲ। ପ୍ରଥମ ଥ୍ରୋରେ ଫିଙ୍ଗିଲେ 89.34 ମିଟର। ସିଧା ଫାଇନାଲରେ ପ୍ରବେଶ। ଟୋକିଓ ଭଳି ସ୍ୱର୍ଣ୍ଣ ପଦକ ଆଶା ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା। 80.73 ମିଟର ଶ୍ରେଷ୍ଠ ପ୍ରଦର୍ଶନ। ରାତି 10:30ରେ ହାଇ ଭୋଲ୍ଟେଜ ପୁରୁଷ ହକି ସେମି ଲଢ଼େଇ। ମୁହାଁମୁହିଁ ହେବେ ଭାରତ ଜର୍ମାନୀ।